ଲଗାଣ ବର୍ଷାରେ ଘର ଭୁଶୁଡ଼ି ପଡ଼ିବା ଯୋଗୁଁ ଅନେକ ଅସୁବିଧାରେ ନୀଲ ବାଗର ପରିବାର ଭଙ୍ଗା ଘରେ ଜୀବନ କାଟୁଛନ୍ତି। ସନ୍ତାନକୁ ଦେଖିଲେ ଗୋଟିଏ ମାତ୍ର ପୁଅ, ଆଉ ସେ ମଧ୍ୟ ଦାଦନ ଖଟିବାକୁ ଯାଇଛି କେରଳ ରାଜ୍ୟ। ଏହି ସମସ୍ୟାର ସମ୍ମୁଖୀନ ସେ ନିଜେ କେବଳ ସ୍ତ୍ରୀ ସହ କଷ୍ଟ ଉଠାଉଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି କ୍ଷତିପୂରଣ କିମ୍ବା ପ୍ରଶାସନିକ ସାହାଯ୍ୟ ମିଳିନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ସେ ପ୍ରଶାସନକୁ ମାତ୍ର ଆବାସ ଯୋଜନାରେ ପକ୍କା ଘରଟିଏ ମୋତେ ଅନୁମତି କରିଥିଲେ ମୁଁ ସରକାରଙ୍କଠାରେ ଚିର ଉପକୃତ ରହିବି ବୋଲି ସେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆହୁରି ଆପଣଙ୍କର ନାଁ କି ନା? ଆପଣଙ୍କର ନାଁ?
ନୀଲ ବାଗ।
ଆଉ ତମ ନାଁ ମାଉସୀ?
ପଦ୍ମନୀ ବାଗ।
ଆଚ୍ଛା, ତମର ଗାଁର ନାଁ କି ନା ବୋଇଲେ?
ବଡ଼କୁମୁଡ଼ାବାଲି।
ବଡ଼କୁମୁଡାବାଲି। ଆଉ ଅମଲାଭଟା ପଞ୍ଚାୟତରେ?
ଅମଲାଭଟା ପଞ୍ଚାୟତ।
ହେଲେ ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ଖଣ୍ଡେ ବି ମିଳିନି?
କିଛି ନାହିଁ ସାର୍।
କିଛି ନାହିଁ, କିଛି ନାହିଁ।
କିଛି ମିଳି ନାହିଁ।
ଆପଣମାନଙ୍କର ପୁଅ କେତେଟା ଆପଣଙ୍କର?
ଗୋଟେ ଆଜ୍ଞା।
ଗୋଟେ ପୁଅ?
ଆଜ୍ଞା।
ତାକୁ ବି ମିଳିଛି କି ନାହିଁ?
ନାଇଁ ସାର୍।
ନାଇଁ, ଆମକେ ନାଇଁ।
ତାକୁ ବି ମିଳିନାହିଁ?
ନାଇଁ।
ଆଚ୍ଛା, ତ ଏ ଝଡ଼ି ବର୍ଷାରେ ଆପଣଙ୍କର ଘର ଏଇଟା ଏମିତି
ହଁ, ଏଟା ଏମିତି ଯାଇଛି ଆଜ୍ଞା।
ନଷ୍ଟ ହେଇଗଲା?
ହଁ ଆଜ୍ଞା।
ସେଠୁ ଏଟା ଘର ଏଠି ରହୁଛ କି ଏବେ?
ନାଇଁ, ଦୁସରା ଲୋକକୁ ଟିକେ ଜାଗା ମାଗିକୁ ରୋଷେଇ କରିକି ଖାଉଛୁ, ଆଉ କ'ଣ କରିବୁ? ଆମ ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର କିଛି ନାହିଁ?
କିଛି ନାହିଁ ଆଜ୍ଞା।
ପୁଅକେ ବି ନାଇଁ ଆର୍ ଆମକେ ବି ନାଇଁ।
ଆଚ୍ଛା, ଭତ୍ତା ପଇସା ପତ୍ର କିଛି ମିଳୁଛି କି?
ଭତ୍ତା ମେସ ମିଳିଛି ଆଜ୍ଞା, ମିଛ କଥା କାହିଁକି ମିଳିବ?
ପଇସା ମିଳୁଛି?
ହଁ ସାର୍।
କିନ୍ତୁ ଭତ୍ତା ପଇସା ମିଳିଲେ ମଧ୍ୟ ଘର ଖଣ୍ଡେର ଅସୁବିଧା ଅଛି?
ଅଛି ଆଜ୍ଞା।
ଆଚ୍ଛା, ତ ଏବେ ଏ ଝଡ଼ି ବର୍ଷାରେ ଘର ଭୁଶୁଡ଼ିବାକୁ ଅନ୍ୟ ଘରେ ଯାଇକି ରହୁଛନ୍ତି?
ରହୁଛି ଆଜ୍ଞା।
ବର୍ତ୍ତମାନ
ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବଦଳାରୁ ଭଗବାନ କରକରିଆଙ୍କ ରିପୋର୍ଟ, ବହୁଜନ ମିତ୍ର।